ଦ୍ୱିତୀୟ ଦିନରେ ପହଞ୍ଚିଛି ଓଟିଭିର ଜମି ସ୍କାମ୍ର ତଦନ୍ତ। ଖୋର୍ଦ୍ଧାର ସାରୁଅରେ ଓଟିଭିର ମାଲିକାଣୀ ଜଗି ମଙ୍ଗତ ପଣ୍ଡାଙ୍କର ଜମି ଜବରଦଖଲ କରିଥିବା ଅଭିଯୋଗ ଉପରେ ପ୍ରଶାସନିକ ତଦନ୍ତ ଜାରି ରହିଛି। ଆଜି ହେଉଛି ଦ୍ୱିତୀୟ ଦିନ। ଦୁଇ ଜଣ ପ୍ରଶାସନିକ ଅଧିକାରୀ ଆଜି ସାରୁଅର ମଲ୍ଲିକ ସାହିରେ ପହଞ୍ଚି ତଦନ୍ତ କରୁଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ସେମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି ପ୍ରଶାସନିକ ଅଧିକାରୀ। ଲୋକମାନେ ପୋଖରୀ ଏବଂ ଚାଷ ଜମି ବ୍ୟବହାର କରିପାରୁନାହାନ୍ତି ବୋଲି ଅଧିକାରୀଙ୍କୁ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ା ଏବଂ ଡେପୁଟି କଲେକ୍ଟର ତରୁଣକାନ୍ତ ମହାପାତ୍ର ଆଜି ତଦନ୍ତରେ ସାମିଲ ହୋଇଛନ୍ତି। ଓଟିଭି କେତେ ଜମି ହାତେଇଛି, ତାର ସ୍ଥିତାବସ୍ଥା କ'ଣ ରହିଛି, ସାରୁଅ ଗାଁରେ ସରଜମିନ ଅନୁଧ୍ୟାନ କରୁଛି ପ୍ରଶାସନ ଏବଂ ନକ୍ସା ଦେଖି ଜମି ଅନୁଧ୍ୟାନ କରାଯାଉଛି। 7 ଦିନ ମଧ୍ୟରେ ଜିଲ୍ଲାବାସୀଙ୍କୁ ଉପଜିଲ୍ଲାପାଳ ରିପୋର୍ଟ ଦେବେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧାର ଏଡିଏମ୍ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ବର୍ତ୍ତମାନ ସମୟରେ ଖୋର୍ଦ୍ଧାର ସାରୁଅରେ ଯେଉଁ ଜମି ଜବରଦଖଲ ଓଟିଭି କର୍ତ୍ତୃପକ୍ଷ କରିଛନ୍ତି ବା ଓଟିଭିର ଏମ୍ଡି କରିଛନ୍ତି, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ତଦନ୍ତ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଆଧାରରେ ଏ ତଦନ୍ତ ଜାରି ରହିଛି। ଆଜି ମଲ୍ଲିକ ସାହିରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ସ୍ଥିତାବସ୍ଥା ତଦାରଖ କରୁଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ସାରୁଅ ଷଡ଼ଯନ୍ତ୍ରର ବଡ଼ ଗୁମର ଖୋଲିବ ଆଶା କରାଯାଉଛି। ଆଜି ଦ୍ୱିତୀୟ ଦିନରେ ଓଟିଭି ଜମି ସ୍କାମ୍ର ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସାରୁଅର ମଲ୍ଲିକ ସାହିରେ ପହଞ୍ଚିଛନ୍ତି ଡେପୁଟି କଲେକ୍ଟର ଏବଂ ତା ସହିତ ବେଗୁନିଆର ତହସିଲଦାର। ଆଜି ଗତକାଲି ମଧ୍ୟ ସବ୍ କଲେକ୍ଟର ଏବଂ ତହସିଲଦାର ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳରେ ନକ୍ସା ସହିତ ଜମି ଜମା ପରଖିଥିଲେ, ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଥିଲେ। ଆଜି ପୁଣି ଥରେ ସମ୍ପୃକ୍ତ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଯାହା ରହିଛି ଯେ ଜମିକୁ ପାଣି ଛଡ଼ାଯାଉନି, ପୋଖରୀ ବ୍ୟବହାର କରାଯିବାକୁ ଦିଆଯାଉନାହିଁ ଏବଂ ପାଚେରୀ ବୁଲାଯାଇଛି, ମଝିରେ ଚାଷ ଜମି ରହିଛି, ଅର୍ଥାତ୍ ଚାଷ ଜମିକୁ ଯିବା ପାଇଁ ରାସ୍ତା ନାହିଁ। ଏସବୁର ଅଭିଯୋଗର ତଦନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଉଛି। ଆଜି ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଜି ଦ୍ୱିତୀୟ ଦିନ। ଆଜି କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। ଯେଉଁ ଆଧାରରେ ସେମାନେ କହିଥିଲେ ବା ଚୁକ୍ତି ହୋଇଥିଲା, ସେ ଆଧାରରେ ଜମି କିଣାଯାଇଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସରଜମିନ ତଦନ୍ତ କରୁଛନ୍ତି ଏ ଟିମ୍।
ଦ୍ୱିତୀୟ ଦିନରେ ପହଞ୍ଚିଛି ଓଟିଭି ଜମି ସ୍କାମ୍ର ତଦନ୍ତ ଏବଂ ଖୋର୍ଦ୍ଧା ସାରୁଅରେ ଓଟିଭି ମାଲିକାଣୀ ଜଗି ମଙ୍ଗତ ପଣ୍ଡା ଜମି ଜବରଦଖଲ କରିଥିବା ଅଭିଯୋଗ ଉପରେ ପ୍ରଶାସନିକ ତଦନ୍ତ ଜାରି ରହିଛି। ଦୁଇ ଜଣ ପ୍ରଶାସନିକ ଅଧିକାରୀ ଆଜି ସାରୁଅ ମଲ୍ଲିକ ସାହିରେ ପହଞ୍ଚିଛନ୍ତି, ସେଠାରେ ତଦନ୍ତ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କଠାରୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଲୋକମାନେ ପୋଖରୀ ଓ ଚାଷ ଜମି ବ୍ୟବହାର କରିପାରୁନାହାନ୍ତି ବୋଲି ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି। ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ା ଏବଂ ଡେପୁଟି କଲେକ୍ଟର ତରୁଣକାନ୍ତ ମହାପାତ୍ର ଆଜି ତଦନ୍ତରେ ସାମିଲ ହୋଇଛନ୍ତି। ସେଠାରେ ପହଞ୍ଚି ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଓଟିଭି କେତେ ଜମି ହାତେଇଛି, ତାର ସ୍ଥିତାବସ୍ଥା କ'ଣ ଏବଂ ସାରୁଅ ଗାଁରେ ସରଜମିନ ଅନୁଧ୍ୟାନ କରୁଛି ପ୍ରଶାସନ। ନକ୍ସା ଦେଖି ଜମି ଅନୁଧ୍ୟାନ କରାଯାଉଛି। 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ ରିପୋର୍ଟ ଦେବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଏଡିଏମ୍ କହିଛନ୍ତି। ଅଭିଯୋଗ ଆଧାରରେ ଏ ତଦନ୍ତ ଚାଲିଛି। ସ୍ଥାନୀୟ ଲୋକଙ୍କର ତିନି ଖଣ୍ଡ ଗାଁର ପାଖାପାଖି ଲୋକେ ଏ ଅଭିଯୋଗ କରିଛନ୍ତି ଯେ ସେମାନେ ଚାଷ ଜମିକୁ ବ୍ୟବହାର କରିପାରୁନାହାନ୍ତି, ନା ସେମାନେ ଅମଳ କରିପାରୁଛନ୍ତି, ନା ହଳ ଶଗଡ଼ ବୁଲେଇ ପାରୁଛନ୍ତି। ଏହାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି ଏବଂ ତଦନ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ସେଠାରେ ଆଜି ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ସେଠାକାର ଲୋକଙ୍କୁ ସମସ୍ୟାକୁ ନେଇ ପଚରାଉଚରା କରୁଛନ୍ତି ଏବଂ ଓଟିଭି ଏହି ଜମି ସ୍କାମ୍ 2016 ମସିହାରୁ ସେମାନେ ଅଭିଯୋଗ କରିଆସୁଥିବା ଯାହା କହୁଛନ୍ତି। 4 ବର୍ଷ ଧରି ସେମାନେ ଅଭିଯୋଗ ନେଇକି ଆସିଛନ୍ତି, କିନ୍ତୁ ତଦନ୍ତ ହୋଇପାରି ନାହିଁ, ସେ ସମ୍ପର୍କରେ ଶୁଣାଣି ହୋଇପାରି ନାହିଁ। କିନ୍ତୁ ଉପଜିଲ୍ଲାପାଳଙ୍କୁ କୁହାଯାଇଛି 7 ଦିନ ମଧ୍ୟରେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ। ରିପୋର୍ଟ ପ୍ରଦାନ କରିବା ପରେ ହିଁ ଏ ସମ୍ପର୍କରେ ଆଲୋଚନା ହୋଇପାରିବ ଏବଂ ତଦନ୍ତକୁ ଆଗକୁ ନିଆଯାଇପାରିବ, ଅଧିକ ଏ ଦିଗରେ ପଦକ୍ଷେପ ନିଆଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଅଛନ୍ତି ଖୋର୍ଦ୍ଧା ପ୍ରତିନିଧି। ଶୁଭ୍ରାଂଶୁ, ଆଜି ତଦନ୍ତର ଦ୍ୱିତୀୟ ଦିନ ଏବଂ ସାରୁଅ ଶିଳ୍ପାଞ୍ଚଳରେ ଓଟିଭିର ଜମି କେଳେଙ୍କାରୀକୁ ନେଇକି ଆଜି ତଦନ୍ତ ଚାଲୁଛି। ଦୁଇ ଜଣ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ତିନି ଖଣ୍ଡ ଗାଁର ଲୋକେ ଏ ସମସ୍ୟାକୁ ନେଇକି ଆଗକୁ ଆସିଛନ୍ତି, ତାଙ୍କୁ ତ୍ୱରିତ ନ୍ୟାୟ ମିଳିବ କି ନାହିଁ?
ଯେତେବେଳେ ଶନିବାର ଦିନ ପ୍ରଶାସନ ପାଖରେ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ଏଇ ତିନି ମୌଜାର ଲୋକ, ସାରୁଅ, ଗୌଡ଼ପୁଟୁ, ଜୟମଙ୍ଗଳ, ଏ ତିନି ଗାଁର ଲୋକ ଯେତେବେଳେ ଯାଇକି ତାଙ୍କର ନିବେଦନ କରିଥିଲେ ଯେ ସେମାନେ ତାଙ୍କର ଚାଷ ଜମିକି ଯାଇପାରୁନାହାନ୍ତି, ପୋଖରୀ ପାଣି ବ୍ୟବହାର କରିପାରୁନାହାନ୍ତି, ଓଟିଭିର ଯୋଉ ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଯୋଉ ଜମି କିଣିଛନ୍ତି ସେ ଜମିରେ ଘେରାଉ ପାଚେରୀ ଘେରାଉ କରିଛନ୍ତି ଏବଂ ଜବରଦଖଲରେ ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ଛାଡୁନାହାନ୍ତି ଏବଂ କହିଲେ ଗୁଣ୍ଡାଗର୍ଦି ଦେଖାଉଛନ୍ତି। ସେଇ ପରିପ୍ରେକ୍ଷୀରେ କାଲି ତଦନ୍ତ ଆରମ୍ଭ ହୋଇଥିଲା। ଖାଲି ଖୋର୍ଦ୍ଧାର ସବ୍ କଲେକ୍ଟର ଆସିଥିଲେ ଏବଂ ବେଗୁନିଆ ତହସିଲଦାର ଆସିଥିଲେ। ସେମାନେ ଖାଲି ନକ୍ସା ଆଣିଥିଲେ ଏବଂ ଚାରିଆଡ଼େ ବୁଲୁଥିଲେ। କିନ୍ତୁ ଆଜି ଥିଲା ପ୍ରଶାସନିକ ତଦନ୍ତର ଦ୍ୱିତୀୟ ଦିନ। ଆଜି ଆସିଥିଲେ ସବ୍ କଲେକ୍ଟର ଅଫିସର ଆଉ ଜଣେ ବରିଷ୍ଠ ଅଧିକାରୀ ଏବଂ ତାଙ୍କ ସହିତ ସାମିଲ ହେଇଥିଲେ ସେଇ ବେଗୁନିଆର ତହସିଲଦାର, ଯିଏ ହେଉଛନ୍ତି ଇଏ ଜମିର ପ୍ରକୃତ ମାଲିକ, ଯାହାର ତହସିଲରେ ଏ ଜମି ସବୁ ଅଛି, ବିବେକାନନ୍ଦ ପରିଡ଼ା, ଏବଂ ସେ ମଧ୍ୟ ଆଜି ନକ୍ସା ନେଇକି ଆସିଥିଲେ। କିନ୍ତୁ ସେମାନେ ଆସିଥିଲେ ଏଇ ଯୋଉ ସାରୁଅର ଇଏ ହଉଛି ମଲ୍ଲିକ ସାହି, ଏଇ ମଲ୍ଲିକ ସାହି ଯୋଉ ବିବାଦୀୟ ଜମି, ଯୋଉଠି ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ମହିଳା ସମିତି ଗୃହ ହେଇଛି ଏବଂ ମଝିରେ କିନି ହେଇଛି, ତାର ବାଁ ପଟେ ଯୋଉ ରହିଛି ପୋଖରୀ ଏବଂ ଡାହାଣ ପଟେ ଯୋଉ ଖଣ୍ଡିଏ ମାତ୍ର ରାସ୍ତା ରହିଛି ଯିବା ଆସିବା କରିବା ପାଇଁ, କିନ୍ତୁ ଲୋକମାନେ ଆଉ ପଛପଟକୁ ଯାଇପାରୁନାହାନ୍ତି। ଯୋଉ ବିବାଦୀୟ ରାସ୍ତା ରହିଛି, ବିବାଦୀୟ ଜାଗା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଦନ୍ତ କଲେ ଏବଂ ଯୋଉ ଲୋକମାନେ ଏଠି ଭୋଗୁଛନ୍ତି, ସେମାନେ ପାଣିକି ବ୍ୟବହାର କରିପାରୁନାହାନ୍ତି, ଯେ ରାସ୍ତାକୁ ଯାଇପାରୁନାହାନ୍ତି, ଚାଷ ଜମିକି ଯାଇପାରୁନାହାନ୍ତି, ସେମାନଙ୍କର ସମସ୍ତ କଥା ଶୁଣିଲେ, ଲିଖିତ ଆକାରରେ ସେମାନଙ୍କ ସ୍ୱ ଦସ୍ତଖତ ଥାଇକି ମଧ୍ୟ ବୟାନ ଗ୍ରହଣ କଲେ। ଏ ସମସ୍ତ ସେମାନେ ତଥ୍ୟ ଗ୍ରହଣ କଲା ପରେ ଆମେ ତାଙ୍କୁ ପଚାରିଥିଲୁ ଯେ ପୁଣି ତଦନ୍ତ ଦିଗ କୁଆଡ଼ିକି ଆଗଉଛି। ସେ କହୁଛି ଆମେ ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି ଏବଂ ଇଏ ତଦନ୍ତ ଗତକାଲି ଯୋଉ ଖୋର୍ଦ୍ଧା ଏଡିଏମ୍ କହିଥିଲେ ଯେ ନିଶ୍ଚୟ 7 ଦିନ ତଦନ୍ତ ଆମକୁ କରାଯିବ, 7 ଦିନ ଭିତରେ ଆମେ ରିପୋର୍ଟ ଦେବୁ। କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ତଦନ୍ତ ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପ୍ରଶାସନ ଠାରୁ ଆମର ନ୍ୟାୟ ପାଇବୁ, କାହିଁକିନା ଯୋଉ ଆମେ ହଉଛି ନିରୀହ ଗ୍ରାମବାସୀ ଏବଂ ଆମର ଚାଷ ଜମିକି ଆମେ ଯାଇପାରୁନୁ, ପୋଖରୀ ପାଣି ବ୍ୟବହାର କରିପାରୁନୁ। ତ ଲୋକମାନେ ଯୋଉ ଆଶା ରଖିଛନ୍ତି, ପ୍ରଶାସନ ମଧ୍ୟ ସେ ଦିଗରେ ଆଗେଇ ଚାଲିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଶୁଭ୍ରାଂଶୁ, ବଡ଼ କଥା ହେଲା ଓଟିଭିର କର୍ମକର୍ତ୍ତା ବା ଓଟିଭିର ଖୋଦ୍ ପରିଚାଳନା ନିର୍ଦ୍ଦେଶିକା ଏବଂ ତାଙ୍କ ପରିବାର ଲୋକେ ଏଇ ଯେଉଁ ବଡ଼ ଷଡ଼ଯନ୍ତ୍ର ବା ଚଞ୍ଚକତା କରି ଯେଉଁଭଳି ଭାବରେ ଜମି ହାତେଇଛନ୍ତି ଏବଂ 7 ଦିନ ସମୟସୀମା ଦିଆଯାଇଛି ତଦନ୍ତ କରିବା ପାଇଁ, ଆଜି ଦ୍ୱିତୀୟ ଦିନ ତଦନ୍ତରେ ଆପଣଙ୍କୁ ଲାଗୁଛି କି ଯେଉଁ ନକ୍ସା ସହିତ ମେଳ ଖାଇବା ଜମିର ଯେଉଁ ସ୍ଥିତିବାନ ଜମି ବା ଜଙ୍ଗଲ ଜମି ନା ସେଠି ଆଦିବାସୀ ଜମି, ୟାକୁ ଫାଇଣ୍ଡ ଆଉଟ୍ କରିବା ଜିଲ୍ଲା ପ୍ରଶାସନ କ୍ଷେତ୍ରରେ ହେଲା ଗୋଟିଏ ଦିଗ। ଆଉ ଦ୍ୱିତୀୟ କଥା ହେଲା ଏମାନଙ୍କର ଯେଉଁ ମୂଳ ଅଭିଯୋଗ ରହିଥିଲା ଆମ ଜମିକୁ ଯିବା ପାଇଁ ରାସ୍ତା ନାହିଁ, ଏସବୁର ମଲ୍ଲିକ ସାହିର କେତେ ଲୋକଙ୍କର ଜମି ଯାଇଛି ଏବଂ ସେଇଠି ଏମାନେ ତଦନ୍ତ ଆଜି ସେକେଣ୍ଡ ଡେରେ କ'ଣ କ'ଣ ଆଉ ଦିଗ ଉପରେ କରୁଛନ୍ତି?
ବେଗୁନିଆର ତହସିଲଦାର ଏବଂ ଖୋର୍ଦ୍ଧା ସବ୍ କଲେକ୍ଟର ଅଫିସର ଯୋଉ ବରିଷ୍ଠ ଅଧିକାରୀ ଡେପୁଟି କଲେକ୍ଟର, ଏଇ ଦୁଇ ଜଣ ଯେତେବେଳେ ତଦନ୍ତ କରୁଥିଲେ, ତାଙ୍କ ସହିତ ଆମେ ମଧ୍ୟ ତାଙ୍କୁ ମାର୍କ କରୁଥିଲୁ ସେମାନେ କଣ କଣ ତଦନ୍ତ କରୁଛନ୍ତି। ଯୋଉ କୋଶ୍ଚିନ୍ ଆପଣ ପଚାରିଲେ ସେମାନେ ସେଇ ଦିଗକୁ ଯାଉଛନ୍ତି ଯେ ଏଠି ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଏଠି ଯୋଉ 20-25 ପରିବାର ଅଛନ୍ତି, ଏଠି ଯୋଉ ମଲ୍ଲିକ ସାହି, ଏ ଯୋଉ ଲୋକମାନେ ଏଇ ଯୋଉ ପୋଖରୀ ଉପରେ ନିର୍ଭର କରୁଛନ୍ତି, ତାଙ୍କର ପଛପଟେ ଯୋଉ ଚାଷ ଜମି ଅଛି, ଯୋଉଟା ବିବାଦୀୟ ଘର ଗୋଟେ ଅଛି, କମ୍ୟୁନିଟି ସେଣ୍ଟର ସେ ରହିଛି, ସିଏସ୍ଆର ଫଣ୍ଡରେ ମହିଳା ସମିତି ଗୃହ ରହିଛି, ଫେବୃଆରୀ ମାସରୁ ସେ ଗୃହ ଉଦ୍ଘାଟନ ହେଇଛି। କିନ୍ତୁ ସେ ଘରକୁ ସେମାନେ ଗଲାବେଳେ ସେ କହିଥିଲେ ଏଠି ସମସ୍ତେ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ସ୍ୱରୋଜଗାର କରିବା ପାଇଁ ତାଲିମ ଦିଆଯିବ ଏବଂ ସେମାନେ ଉପାର୍ଜନ କରିବେ। କିନ୍ତୁ ଗୃହ ଉଦ୍ଘାଟନ ହେଲା ପରେ ତାର ଆଗପଟ ତାଲା ପଡିଲା, ଲୋକମାନଙ୍କୁ ଛଡାଗଲା ନାହିଁ। ପଛପଟେ ସେମାନେ ସ୍ଥାନୀୟ ଲୋକମାନଙ୍କ କଥା ପଛପଟେ ସେ ଜାଗି ମଙ୍ଗତ ପଣ୍ଡାର ତାଙ୍କ ପରିବାରର କି ତାଙ୍କ କର୍ମଚାରୀ ମାନେ ସେମାନେ ଆସୁଛନ୍ତି, ସେମାନେ ତାଙ୍କର ନବାଡ଼ା କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଛାଡୁନାହାନ୍ତି। ବାଁ ପଟେ ରହିଲା ପୋଖରୀ, ଯାଇ ହବନି ଏବଂ ସେ ପୋଖରୀ ବ୍ଲକ ହେଇଛି, ସେ ପାଣି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହଉନାହିଁ। ଯଦି ବ୍ୟବହାର କରୁଛନ୍ତି, ଗାଧଉଛନ୍ତି, ତାହେଲେ ସେଠି ଚର୍ମ ରୋଗ ହଉଛି। ଡାହାଣ ପଟେ ରହିଲା ମାତ୍ର ଚଲା ରାସ୍ତା ଖଣ୍ଡେ ଦେଇଛନ୍ତି, ଚଲା ରାସ୍ତାରେ କିନ୍ତୁ ଆଗକୁ ଆଗକୁ ପୁଣି ବ୍ଲକ ହେଇଯାଇଛି, ପାଚେରୀ ପଡିଯାଇଛି, ଧାନ ଜମିକି ଚାଷ ଜମିକି ଯାଇ ହଉନି। ତେଣୁ ଏ ସବୁ ଦିଗକୁ ସେମାନେ ଲୋକମାନଙ୍କ ପାଖରେ ଆଜି ଦ୍ୱିତୀୟ ଦିନ ତଦନ୍ତରେ ସେମାନେ ଲୋକମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ଯେ ଆଜ୍ଞା ଆମେ ଆମ ରାସ୍ତାକୁ କ୍ଲିୟର କରନ୍ତୁ, ଆମ ଚାଷ ଜମିକି ଆମେ ଯିବୁ କେମିତି? ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେଇ ଦିଗକୁ ନେଇଛନ୍ତି, ସବୁ ଜିନିଷ ଦେଖିଛନ୍ତି ଏବଂ ସେମାନେ ତା ଲୋକମାନଙ୍କରୁ ସେମାନଙ୍କର ବୟାନ ଗ୍ରହଣ କରିଛନ୍ତି, ବୁଝିଛନ୍ତି। ଆଶା ରଖାଯାଉଛି, କାହିଁକିନା ଅଧିକାରୀ କହିବା କଥା ଆମେ ସବୁଯାକ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ, ମାନେ ଜିଲ୍ଲାପାଳଙ୍କ ପାଖରେ, ସର୍ବେସର୍ବା ଜିଲ୍ଲାପାଳ ତାଙ୍କ ପାଖରେ ଆମେ ସବୁଯାକ ରିପୋର୍ଟ ସବମିଟ କଲା ପରେ ଜିଲ୍ଲାପାଳଙ୍କ ଯାହା ରହିବ, କୋଉଠି ନୋଟିସ କରାଯିବ, କୋଉଠି ନାଲି ପତାକା ମରାଯିବ, କୋଉଠି ଜାଗା।
ସେ ଯାହା ତଦନ୍ତ ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। କିନ୍ତୁ ୟା ଭିତରେ ଓଟିଭିର ପରିଚାଳନା କର୍ତ୍ତୃପକ୍ଷଙ୍କର ବୟାନ ଆସିନାହିଁ କିମ୍ବା ତାଙ୍କ ପରିବାର ଲୋକଙ୍କର କୌଣସି ବୟାନ ଆସିନାହିଁ, କାରଣ ପ୍ରତ୍ୟେକଟି କଥାରେ ଯେଉଁମାନେ ମୁହଁ ଖୋଲୁଥିଲେ ଏଭଳି ଏକ ବଡ଼ ଘଟଣା ଯେଉଁଠି ଚାଷୀଙ୍କ ପାଇଁ ନ୍ୟାୟ କଥା ଆସୁଛି, ଯେଉଁଠି ଚାଷୀ ନିଜର ଜମିରେ ସୁନା ଫଳେଇବାର ସ୍ୱପ୍ନ ଦେଖୁଛି ଏବଂ ଯେଉଁଠି ଚାଷୀ ନିଜେ ଠକାମିର ଶିକାର ହୋଇଥିବାର କଥା ଆସୁଛି, ଏ କ୍ଷେତ୍ରରେ ପଦୁଟିଏ ବି କଥା ବା ଏ ପ୍ରସଙ୍ଗରେ ତାଙ୍କୁ କିଭଳି ନ୍ୟାୟ ମିଳିବ ସେ ଦିଗରେ ଧାଡ଼ିଟିଏ ବି ଉତ୍ତର ମିଳୁନାହିଁ, ଯେଉଁଟା ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ଆଜି ଦିନରେ।